ବିଜେଡିର ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କଲେ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ହଜାର ହଜାର ଦଳୀୟ କର୍ମୀଙ୍କୁ ନେଇ ବିଶାଳ ବାଇକ୍ ରାଲି କରିବା ସହିତ ସଭାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ଆଗାମୀ 2024 ନିର୍ବାଚନ ପାଇଁ କିପରି ଦଳକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ କର୍ମୀଙ୍କୁ ଆହ୍ୱାନ କରିଛନ୍ତି ସଞ୍ଜୟ।
ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ। ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ 27 ବର୍ଷ ଧରି ଓଡ଼ିଶାର ଜନସାଧାରଣ ଅକୁଣ୍ଠ ଆଶୀର୍ବାଦ, ସାହାଯ୍ୟ, ସହଯୋଗ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟିଏ ଆଞ୍ଚଳିକ ଦଳକୁ 27 ବର୍ଷ ଧରି ଲୋକ କେବଳ ସେବା କରିବା ପାଇଁ ସୁଯୋଗ ଦେଇନାହାନ୍ତି। ଯେଉଁ ପ୍ରକାର ଆଶା ଏବଂ ଆକାଂକ୍ଷା ଲୋକ ପୋଷଣ କରିଛନ୍ତି ବିଜୁ ଜନତା ଦଳ ପାଖରୁ, ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମର୍ପିତ ଭାବରେ ଜନସାଧାରଣଙ୍କର ସେବା କରିବାକୁ ପଡ଼ିବ।